ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ତମେମାନେ ବ୍ୟସ୍ତ ହୁଅନି, ମୁଁ ଆଉ ପିକୁ ବାହାରକୁ ଯାଇ ଦେଖୁଛୁ।
ୟା ମାନେ ଘରେ ସମସ୍ତେ ଉଠିଗଲେଣି। ଏବେ ମୋତେ ବହୁତ ସାବଧାନ ହେଇ କାମ କରିବାକୁ ପଡ଼ିବ, ନହେଲେ ମହେଶ ସହିତ ବି ମୁଁ ଫସିଯିବି।
ଜଲ୍ଦି ଆ, ଜଲ୍ଦି ଆ, ଚାଲ, ଜଲ୍ଦି ଚାଲ। ତତେ ଏତେ ସମୟ ମିଳିଲା, ତୁ ତାକୁ ନ ମାରି ତା ମୁହଁ କ'ଣ ଦେଖୁଥିଲୁ?
ମୁଁ ତ ସେ ଦୃଷ୍ଟିର ତଣ୍ଟି ଚିପି ଦେବାକୁ ବସିଥିଲି, ହେଲେ ହଠାତ୍ ସେ ଘରୁ ଲାଇନ୍ ପଳେଇଲା ଆଉ ଗୋଟେ ଅଦ୍ଭୁତ ଶବ୍ଦ ଶୁଭାଗଲା, ଯୋଉଥିପାଇଁ ମୁଁ ସେ ଦୃଷ୍ଟିକୁ ମାରି ପାରିଲିନି।
ଭାଇ, ଏଠି ତ କେହି ବି ଦେଖାଯାଉନାହାନ୍ତି।
ଶୁଣ ପିକୁ, ଆମେ ଦି ଜଣ ଗୋଟେ ଜାଗାରେ ଦେଖିଲେ କିଛି ହବନି। ତୁ ଦୃଷ୍ଟିଙ୍କ ରୁମ୍ ବାହାରେ ଯାଇକି ଦେଖ, ମୁଁ ଗେଟ୍ ପାଖରେ ଦେଖୁଛି।
ଠିକ ଅଛି ଭାଇ।
ଯାହା କରୁଛୁ କର, ଏବେ ତୁ ଚାଲ। ଆରେ ଦିବ୍ୟ ତ ଏଇଠିକି ଆସୁଛି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ଦେଖିକି ଆରାମସେ ଆରାମସେ। ଏଇଠି ଠିଆ ହୁଅ।
ଏସବୁ କ'ଣ ହଉଛି? ଆମ ଘର ଭିତରକୁ କିଏ ଗୋଟେ ପଶି ଆସିଥିଲା, ପୁଣି ଏତେ ରାତିରେ? ସେ ଲୋକ କିଏ ହେଇପାରେ?
ମମି, ଆପଣଙ୍କର ମନେ ଅଛି ନା, ମୁଁ ଯେତେବେଳେ ତଳକୁ ପାଣି ନେବା ପାଇଁ ଆସିଥିଲି ସେତେବେଳେ ମୁଁ କାହାର ଗୋଟେ ଶବ୍ଦ ଶୁଣିଥିଲି?
ନାଇଁ ନାଇଁ ସୁନନ୍ଦା, ସେତେବେଳେ ତୁ ନିଦରେ ଥିଲୁ। କ'ଣ କହୁଥିଲୁ, କ'ଣ କରୁଥିଲୁ ତୁ ତ ନିଜେ ବି ଜାଣିପାରୁନଥିଲୁ। ତା ଛଡ଼ା ତୁ ଯୋଉ ଶବ୍ଦ କଥା କହୁଛୁ ସେଟା କୋଉ କୁକୁର କି ବିଲେଇର ବି ହେଇଥାଇପାରେ। ସେତେବେଳେ ତ ଆମ ଘରର ମେନ୍ ଗେଟ୍ ବି ବନ୍ଦ ହେଇଯାଇଥିଲା, ବାହାର ଲୋକ କେମିତି ପଶିବ?
ହଁ ଆଣ୍ଟି, ମୁଁ ବି କିଛି ଶବ୍ଦ ଶୁଣିଥିଲି। କିଛି ସମୟ ପାଇଁ ତ ମୁଁ ବହୁତ ଡରି ଯାଇଥିଲି, କିନ୍ତୁ କିଛି ବି ଜାଣିପାରିଲିନି।
ଆମ ଭାଗ୍ୟ ଭଲ, ଦୃଷ୍ଟିର ନିଦଟା ଠିକ୍ ସମୟରେ ଭାଗିଗଲା, ନହେଲେ ଆଜି କ'ଣ ଅଘଟଣ ଘଟିଥାନ୍ତା ସେ କଥା କେହି କହିପାରିବେନି।
ବହୁତ ଠିକ କଥା କହୁଛନ୍ତି। ସେ ଯଦି ଚୋରି କରିବାକୁ ପଶିଥିବ ତାହେଲେ ତ ସବୁ ଟଙ୍କା ପଇସା ଗହଣା ଗାଣ୍ଠି ଚଳୁ କରିଦେଇଥାନ୍ତା। ଜାସ୍ମିନ୍ ବି ଏବେ ଆମ ଘରେ ରହିବାକୁ ଲାଗିଲାଣି। ଆମ ଘରେ ଏତେ ଗୁଡ଼େ ଲେଡିଜ୍ ଅଛନ୍ତି, ତେଣୁ ଗହଣା ଗାଣ୍ଠି ବି ବହୁତ ଥିବ। ଏସବୁ କଥା ଭାବି ସେ ବହୁତ ଭଲରେ ପ୍ଲାନ୍ କରିଥିବ। ସେ ଯାହା ହଉ ସଫଳ କିନ୍ତୁ ହେଇପାରିଲାନି। ଦିବ୍ୟ ଆଉ ପିକୁ ଗାର୍ଡେନରେ ଅଛନ୍ତି, ବିକି ବି ବାହାରେ ଅଛି। ଏବେ କ'ଣ ହବ? ସେମାନେ ଆଉ କିଛି ଦେଖିଦେବେନି ତ?
ଏଠି ତ କେହି ନାହାନ୍ତି। ମତେ ଲାଗୁଛି ଯିଏ ବି ଘରେ ପଶିଥିଲା ସିଏ ବୋଧେ ଏଠୁ ବାହାରି ଗଲାଣି। ମୁଁ ପିକୁ ପାଖକୁ ଯାଏ। କିଏ କିଏ ସେଠି?
ଭାଇ, ଭାଇ, ଭାଉଜଙ୍କ ରୁମ୍ ବାହାରେ ତ କେହି ବି ନାହାନ୍ତି।
ମାମୁଁ, ତମେ ଏଠି କ'ଣ କରୁଛ?
ଏ ଭଣଜା, ତୁ କ'ଣ କିଛି ଗୋଟେ ଶବ୍ଦ ଶୁଣିଲୁ କି? ମାନେ ଆମ ଘର ଭିତରୁ କିଏ ଗୋଟେ ପଶିଥିଲା, ମୋ ରୁମ୍କୁ ବି ଯାଇଥିଲା। ମୁଁ ତାକୁ ଖୋଜିବା ପାଇଁ ଯାଇଥିଲି। ତୁ କ'ଣ ତାକୁ ଖୋଜୁଥିଲୁ କି?
ନାଇଁ ମା, ମତେ କାହିଁ ଲାଗୁନି ଯିଏ ଆସିଥିଲା ସେ ଚୋର ହେଇଥିବ ବୋଲି। ଏମିତି ବି ତ ହେଇପାରେ ସିଏ ଏଇଠିକୁ ଅଲଗା କିଛି ଉଦ୍ଦେଶ୍ୟରେ ଆସିଥାଇପାରେ। ଥରେ ଭାବିକି ଦେଖନ୍ତୁ ମା, ଯଦି ସେ ସତରେ ଚୋର ହେଇଥିବ ତାହେଲେ ସେ ମୋରି ରହୁଥିବା ଉପର ଘରକୁ ଆଗ କାହିଁକି ପଶିଲା? ତଳେ ତ ଏତେ ଘର ଅଛି, ଏତେ ଜିନିଷପତ୍ର ଅଛି। ସାଙ୍ଗ, ଏଇଠୁ କିଛି ଚୋରି ହେଇଛି କି?
କାହିଁ ନାହିଁ ତ, ଏଠି ସବୁ ଜିନିଷ ତା ଠିକ ଠିକ ଜାଗାରେ ଅଛି, କୁଆଡୁ କିଛି ବି ହଲିନି।
ଦୃଷ୍ଟି ଏକଦମ ଠିକ କଥା କହୁଛନ୍ତି। ସେ ଯିଏ ବି ହଉନା କାହିଁକି, ସେ କିନ୍ତୁ ଚୋର ନୁହଁ, ସେ କିନ୍ତୁ ଚୋର ନୁହଁ।
ବିକି ବାବୁ, ତମେ କୁଆଡ଼େ ଯାଇଥିଲ? ତମେ ତ କାହିଁ ଏ ଘରେ ନଥିଲ। କୁହ, କୁଆଡ଼େ ଯାଇଥିଲ ତମେ ଏତେ ରାତିରେ?
ନାଇଁ ମୋ ପ୍ରତିମା ବାପା, ମାନେ କଥା କ'ଣ କି, ଭଣଜା ଯାହାକୁ ଖୋଜୁଥିଲା ମୁଁ ବି ସେଇ ସନ୍ଧାନରେ ବୁଲୁଛି, କିନ୍ତୁ ଆମ ଦୁର୍ଭାଗ୍ୟ ଆମେ କେହି ବି ତାକୁ ପାଇଲୁନି। ସେ କୁଆଡ଼େ ଚାଲିଗଲା। ଆଉ ନାଇଁ, ମାନେ ଏକ୍ଜାକ୍ଟଲି ପ୍ରତିମା ବାପା, କଥାଟା କ'ଣ କି, ରୁମ୍ ଭିତରେ ସେ ଲୋକଟା ଅଲରେଡ଼ି ପଶି ଯାଇଥିଲା। ମୁଁ ଆଜି ରୁମ୍ର କବାଟଟା, ମୋ ରୁମ୍ର କବାଟଟା ଦେଇନଥିଲି। ମୁଁ ମୋବାଇଲ ଚିପି ଚିପି କେତେବେଳେ ଶୋଇପଡ଼ିଛି ଆଉ କିନ୍ତୁ ଟିକିଏ ନାକୁ ଶୋଇଛି, ଧଡ଼କିନା କ'ଣ ଗୋଟେ ଆବାଜ ହେଲା। ମୁଁ ଉଠିକି ତାପରେ ଖୋଜାଖୋଜି କଲି, କେଉଁଠି ତାକୁ କିଛି ପାଇଲିନି। ତାପରେ ବାହାରକୁ ମାନେ ଗାର୍ଡ଼େନ୍ ସାଇଡ଼୍ରେ ସବୁ ଖୋଜାଖୋଜି କଲି, କିନ୍ତୁ ତଥାପି ମିଳିଲାନି। ହଁ, ମାନେ ମୁଁ ଏଇଠି ଆସିକି ଶୁଣିବାକୁ ପାଇଲି ଯେ ମାନେ ସେ କୁଆଡ଼େ ତମ ଦୁଷ୍ଟ। ଏ ମା, ତୋ ରୁମ୍ରେ ସେ ପଶିଥିଲା ନା? ସତ କହୁଥିଲ ମା, ଯଦି ତୋ ରୁମ୍ରେ ପଶିଥିବ ମୁଁ ଜାଣିଥାନ୍ତି ନା, ମୁଁ ଯାଇ ଖପ୍ ତାକୁ ମାଡ଼ି ବସିଥାନ୍ତି, ଜମା ତାକୁ ଛାଡ଼ିନଥାନ୍ତି। ସେ କେବେ ବି ମୋ ହାତରୁ ଖସିକି ଯାଇପାରିନଥାନ୍ତା। ହଁ,
ସେସବୁ କଥା ଛାଡ଼ ବିକି, ତୁ ମତେ ଆଗ କହିଲୁ, ତୁ ବାହାରେ କାହାକୁ ଦେଖିଲୁ କି? କାହାକୁ ପାଇଲୁ ନା ନାହିଁ?
ନାଇଁ ମୋ ବାପା, କ'ଣ କି ଗୋଟେ ଝଟକାରେ ମାନେ ମେଜିସିଆନ୍ ଭଳିଆ ସେ କୁଆଡ଼େ ଗୋଟେ ଅନ୍ତର୍ଧ୍ୟାନ ହେଇଗଲା। ଆଉ ମୁଁ ଯୁଆଡ଼େ ଗଲି ତାକୁ ଆଉ ପାଇଲିନି। ବାହାର ଆଡ଼େ ଚାରିଆଡ଼େ ବୁଲାବୁଲି କରିକି ଆସିଲି, କିନ୍ତୁ ତାକୁ ମୁଁ ପାଇଲି, କୁଆଡ଼େ ପଳେଇଲା ଆଉ।
ଓହୋ, ଯା ହଉ, ବିକି ତା କଥାରେ ସମସ୍ତଙ୍କୁ ଭୁଲେଇ ଦେଲା। ଏବେ ତା ଉପରେ କାହାର ବି ସନ୍ଦେହ ଆସିବନି।
ଆଜି ମା ଦକ୍ଷିଣକାଳୀ ମୋ ଜୀବନ ବଞ୍ଚେଇ ଦେଇଛି, ମୋର କିଛି ବି କ୍ଷତି ହେଇନି। କେଜାଣି କାହିଁକି ଆଜି ମୁଁ ନିଦରେ ବି ବହୁତ ଅଜବ ସ୍ୱପ୍ନ ଦେଖୁଥିଲି। ମତେ ଲାଗୁଥିଲା ଯେମିତି ମୋ ଘର ଭିତରକୁ କିଏ ଗୋଟେ ପଶି ମୋ ପାଖରେ ଠିଆ ହେଇଛି। ଆଉ ତାପରେ ମତେ ପାଉଁଜି ଆଉ ଚୁଡ଼ିର ଶବ୍ଦ ଶୁଣାଗଲା ଆଉ ହଠାତ୍ ମୋ ନିଦ ଭାଙ୍ଗିଗଲା।
ତମ ପାଖକୁ ମା ଆସିଥିଲେ ଦୃଷ୍ଟି, ସେ ହିଁ ତମ ଜୀବନ ବଞ୍ଚେଇଛନ୍ତି।
ହଉ ହଉ, ଯାହା ହବା କଥା ହେଇସାରିଲାଣି। ଏବେ କିନ୍ତୁ ଆମ ସମସ୍ତଙ୍କୁ ଆଗ ଅପେକ୍ଷା ଅଧିକ ସାବଧାନ ହେଇ ରହିବାକୁ ପଡ଼ିବ। ସମସ୍ତେ ଭଲ ଭାବରେ ମନେ ରଖ, ଶୋଇବା ପୂର୍ବରୁ ନିଜ ନିଜର କବାଟ ଭଲ ଭାବରେ ବନ୍ଦ କରିବ, ତାପରେ ଯାଇ ଶୋଇବ।
ହଁ ମା, ତମେ ଠିକ କଥା କହୁଛ। ଏବେଠାରୁ ଆମ ସମସ୍ତଙ୍କୁ ସାବଧାନ ହେଇ ରହିବାକୁ ପଡ଼ିବ। ମୁଁ କାଲିଠାରୁ ଆମ ଘରେ 2ଟା ସିକ୍ୟୁରିଟି ଗାର୍ଡସ୍ଙ୍କ ରହିବାର ବନ୍ଦୋବସ୍ତ କରିଦେଉଛି। ଜଣେ ଯଦି ଛୁଟିରେ ରହିବ, ତା ଜାଗାରେ ଆଉ ଜଣେ ଜଗିବ। ମୋତେ ଯାହା ଲାଗୁଛି, କିଏ ଜଣେ ଭାବିଚିନ୍ତି ଆମ ଘର ଭିତରକୁ ପଶିବାକୁ ପ୍ଲାନ୍ କରିଥିଲା। ଏମିତି ବି ହେଇପାରେ ସେ ଦୃଷ୍ଟିଙ୍କର କିଛି କ୍ଷତି କରିବାକୁ ଆସିଥିବ। ଆମ ଦୃଷ୍ଟିଙ୍କୁ ନେଇ କିଛି ବି ରିସ୍କ ନେଇପାରିବେନି। କାଲିଠାରୁ ଆମ ଘରେ କଡ଼ା ସିକ୍ୟୁରିଟି ରହିବ।
ରେ ନାଇଁ ଭଣଜା, ତୁ ଟିକେ ବେଶୀ ଭାବି ଦଉଛୁ। ଦୃଷ୍ଟିର କିଏ କାହିଁ କ୍ଷତି କରିବ କହିଲୁ? ଆରେ ସେ ଯଦି ଚୋର ନ ହେଇଥାନ୍ତା ତାହେଲେ ମୋ ରୁମକୁ କାହିଁକି ଆସିଥାନ୍ତା? ତୁ ସେଇ କଥା ଭାବୁନୁ। ତୁ ସେ କଥା ଛାଡ଼, ତୁ ଗୁଡ଼ା ବେଶୀ ଚିନ୍ତା ଫିନ୍ତା କରନା, ସେ କଥା ଛାଡ଼ ଛାଡ଼।
ଥାଉ ମାମୁଁ, ମୋତେ ତମ ଉପଦେଶ ଦିଅନି। ତମ ରୁମ୍ ଭିତରକୁ କିଏ ପଶିଥିଲା କି ନାହିଁ ସେ ବିଷୟରେ ତ ମୁଁ ଜାଣିନି ନା। ହେଲେ ମୋତେ ସେ ଲୋକ ଉପରେ ବହୁତ ସନ୍ଦେହ ହେଉଛି। ମୁଁ କାଲି ହିଁ ପୋଲିସ ଷ୍ଟେସନ ଯାଇ ସେ ଲୋକ ନାଁରେ FIR ଦେବି। ଆଉ ବାହାରର CCTV camera ବି ଚେକ୍ କରି ଦେଖିବି। ଦୃଷ୍ଟିଙ୍କ ରୁମ୍ ଭିତରକୁ ଯିଏ ବି ପଶିଥାଉ ନା କାହିଁକି, ମୁଁ କିନ୍ତୁ ତାକୁ ଛାଡ଼ିବିନି। ସେ ସହଜରେ ମୋ ଠାରୁ ଖସିକି ଯାଇପାରିବନି। ଆଚ୍ଛା ହଉ, ଏବେ ବହୁତ ରାତି ହେଇଗଲାଣି, ତମେ ସମସ୍ତେ ଯାଇକି ଶୋଇପଡ଼। ଆଉ ତମମାନେ ଜମା ବ୍ୟସ୍ତ ହୁଅନି, ମୁଁ ବାହାରର ଗେଟ୍ ବି ଦେଇଦେଇଛି। ସେ ଲୋକ ଘର ଭିତରକୁ ପଶିବାକୁ ସାହସ ବି କରିପାରିବନି। ବସ ବସ। ଦୃଷ୍ଟି, ଆଜିଠୁ ତମକୁ ଏକୁଟିଆ ଶୋଇବା କିଛି ଦରକାର ନାହିଁ। ଏବେଠୁ ତମେ ମୋ ରୁମ୍ରେ ଶୋଇବ, କାହିଁକିନା ଆଜି ଯାହା ବି ହେଲା ସେଥିପାଇଁ ମୁଁ ଆଉ କୌଣସି ରିସ୍କ ନେବାକୁ ଚାହୁଁନି। ତମେ ଏଠି ରହିଲେ ମୁଁ ନିଶ୍ଚିନ୍ତ ହିଁ ଶୋଇବି।
ନାଇଁ ଦିବ୍ୟ ବାବୁ, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ଘରେ ଶୋଇପାରିବି।
ନାଇଁ ଦୃଷ୍ଟି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମାନୁଛି ମାମୁଁ କହିଲେ ଯେ ସେ ଲୋକଟା ଚୋର ହେଇଥିବ, କିନ୍ତୁ ମୋତେ ଲାଗୁଛି ସେ ଲୋକ ନିଶ୍ଚୟ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଏଠିକି ଆସିଥିଲା। ଜାଣିଛ ଦୃଷ୍ଟି, ଆଜି ତମକୁ ବଞ୍ଚେଇବା ପାଇଁ ମା ଆସିଥିଲେ। ହଁ ଦୃଷ୍ଟି, ସେ ନିଜେ ତମକୁ ବଞ୍ଚେଇବା ପାଇଁ ଆସିଥିଲେ।
ଦିବ୍ୟ ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ମାମୁଁ କଣ ସତରେ ଏତେ ରାତିରେ ବାହାରକୁ ଯାଇଥିଲେ?
ଦୃଷ୍ଟି, ସେ କଥା ତ ମୋତେ ଜଣା ନାହିଁ, ହେଲେ ମୁଁ ତମ ଉପରେ ଆଉ କୌଣସି ବିପଦ ଆସିବାକୁ ଦେବିନି। ସେଇଥିପାଇଁ ଏବେଠାରୁ ତମେ ସବୁବେଳେ ମୋ ରୁମ୍ରେ ହିଁ ଶୋଇବ।
କିନ୍ତୁ ଦିବ୍ୟ ବାବୁ, ମୁଁ ଏଇଠି ରହିଲେ ଆପଣଙ୍କର ଶୋଇବା ଅସୁବିଧା ହବ।
ନାଇଁ ଦୃଷ୍ଟି, ମୋର କିଛି ବି ଅସୁବିଧା ହେବନି। ଆଉ ତମେ ଏତେ ଚିନ୍ତା କରିବା ବନ୍ଦ କର। ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ିବି।
ନାଇଁ ନାଇଁ, ଆପଣ ତଳେ ଶୁଅନ୍ତୁନି। ସେମିତିରେ ବି ଆପଣଙ୍କର ତଳେ ଶୋଇବାର ଅଭ୍ୟାସ ନାହିଁ। ଆପଣ ତଳେ ଶୋଇଲେ ଆପଣଙ୍କୁ ଥଣ୍ଡା ଧରିଦବ। ଆପଣ ଆରାମରେ ଖଟରେ ଶୁଅନ୍ତୁ, ମୁଁ ମୋ ଘରକୁ ଚାଲି ଯାଉଛି। ତା ଛଡ଼ା ସେ ଲୋକ ଆଜି ଆଉ ଏ ଘରକୁ ଆସିବା ପାଇଁ ସାହସ କରିବନି।
ବ୍ୟସ୍ତ ହୁଅନି ଦିବ୍ୟ, ଦୃଷ୍ଟିଙ୍କ ସହ ମୁଁ ଶୋଇଯିବି।
ଜାସ୍ମିନ୍, ତମକୁ ଏଠି ଆସିବା ପାଇଁ କିଏ କହିଲା? ଦେଖ, ଆମେ କିଛି ପର୍ସନାଲ କଥା ହଉଛୁ, ୟା ମଝିରେ ତମେ କିଛି ନ କହିବାଟା ଭଲ।
ତମେ ବ୍ୟସ୍ତ ହୁଅନି ଜାସ୍ମିନ୍, ମୁଁ ମୋ ଘରେ ଏକୁଟିଆ ଶୋଇଯିବି। ତମକୁ ମୋ ସହ ରହିବା କିଛି ବି ଦରକାର ନାହିଁ।
ଶୁଣିଲ ତ? ଏବେ ଆଉ ଏଠି କିଛି ନ କହି ଚାଲିଯାଅ ତମ ରୁମକୁ।
ହେଲେ ଦିବ୍ୟ, ମୁଁ ତ ଦୃଷ୍ଟିଙ୍କ ଭଲ ପାଇଁ କହୁଥିଲି।
ପ୍ଲିଜ ଜାସ୍ମିନ୍, ତମର ଏଠି କାହାର ଭଲ ଚିନ୍ତା କରିବା ଦରକାର ନାହିଁ। ସେଥିପାଇଁ ଘରେ ଅନ୍ୟ ଲୋକମାନେ ଅଛନ୍ତି।
ଦିବ୍ୟ,
ଦେଖ ଜାସ୍ମିନ୍, ତମେ ଦୟାକରି କଥା ଆଉ ଆଗକୁ ବଢ଼ାଅନି, ନହେଲେ ଅଯଥାରେ ପୁଣି ଥରେ ଆମ ଘରେ ସିନ୍ କ୍ରିଏଟ୍ ହେଇଯିବ। ଯାଅ, ନିଜ ରୁମରେ ଯାଇକି ଶୋଇପଡ଼। ଯାଅ ଯାଅ ଯାଅ। ଦେଖ ଦୃଷ୍ଟି, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୁଁ ତମକୁ ଯାହା କହିବି ତମେ ସେଇଆ କରିବ। ତମେ ଏବେଠୁ ମୋ ରୁମରେ ରହିବ। ଆସ। ଆଜି ଘରକୁ ଯେଉଁ ଲୋକ ଆସିଥିଲା ସେ କିଏ? ସେ କ'ଣ ସତରେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲା?
ଦୃଷ୍ଟି ଦିବ୍ୟଙ୍କ ରୁମ୍ରେ ଶୋଇବ? ନାଇଁ ନାଇଁ, ଏମିତି ହେଇପାରିବନି, କେବେ ବି ନୁହେଁ। ଆଜି ନହେଲେ କାଲି ମୁଁ ତ ତା ଜାଗା ଯେମିତି ହେଲେ ନେବି, କାହିଁକିନା ଦିବ୍ୟ ହେଉଛନ୍ତି ମୋର, ସେଥିପାଇଁ ତାଙ୍କ ରୁମ୍ରେ ଶୋଇବାର ଅଧିକାର କେବଳ ମୋର। ବହୁତ ହେଇଗଲା ଜାସ୍ମିନ୍, ତୁ ଆଉ ଜମା ଡେରି କରେନି। ଯେତେ ଜଲ୍ଦି ପାରୁଛୁ ସେ ଦୃଷ୍ଟିଙ୍କୁ ଦିବ୍ୟଙ୍କ ଜୀବନରୁ ଦୂରେଇ ଦେ, ନହେଲେ ସିଏ ତୋ ପାଇଁ ଅସୁବିଧା ସୃଷ୍ଟି କରିପାରେ। ମୁଁ ଆଉ ଗୋଟେ କଥା ଜମା ବୁଝିପାରୁନି, ଆଜି ହଠାତ୍ ଘରେ ଚୋର କେମିତି ପଶିଗଲା? ତା ଛଡ଼ା ଗେଟ୍ ପାଖରେ ତ ଏତେ ସିକ୍ୟୁରିଟି ଅଛନ୍ତି, ସିଏ ଭିତରକୁ ଆସିଲା କେମିତି? ସିଏ ଆଉ ଅନ୍ୟ କୋଉ କାମରେ ଏଠିକି ଆସିନଥିଲା ତ?
ତୋ ଦ୍ୱାରା ଏ କାମଟା ବି ହେଇପାରିଲାନି। ତୁ କେମିତିକା ଲୋକକୁ ଯୋଗାଡ଼ କରିଥିଲୁ ଯେ ଏତେ ଭଲ ସୁଯୋଗ ଥାଇକି ବି ଦୃଷ୍ଟିକୁ ମାରିବା ତ ଦୂରର କଥା, ତା ଦେହରେ ସେ ହାତ ବି ଲଗେଇ ପାରିଲାନି।
ମୁଁ ବୁଝିପାରୁଛି ଅପା, ଆଜି ଆମ ହାତରୁ ଗୋଟେ ଭଲ ସୁଯୋଗ ଚାଲିଗଲା। ତୁ ସେଥିପାଇଁ ଚିନ୍ତା କରନି କି ରାଗନି ଅପା, ମୁଁ ତାକୁ ଯାହା କହିବା କଥା କହିଦେବି।
ଦେଖ ବିକି, ଏ ଗୋଟେ ଚାନ୍ସ ମିସ୍ ହେଇଗଲା ବୋଲି ଆମେ ଏମିତି ଚୁପ୍ ହେଇ ବସିପାରିବାନି। ଆମକୁ ଆଉ ଥରେ ଚେଷ୍ଟା କରିବାକୁ ପଡ଼ିବ। ହଁ, ଏକଥା ସତ ଯେ ଦିବ୍ୟ ଆଉ ଦୃଷ୍ଟିକୁ ସେ ଲୋକ ଉପରେ ସନ୍ଦେହ ଆସିଯାଇଛି, ତେଣୁ ଆମେ ଘର ଭିତରକୁ ଆଉ କାହାକୁ ଆଣିପାରିବାନି। ଆମକୁ ଆଉ କିଛି ପ୍ଲାନ୍ କରିବାକୁ ହବ, କାହିଁକି ନା ଯେ ପର୍ଯ୍ୟନ୍ତ ଦିବ୍ୟ ପାଖରୁ ମୁଁ ଦୃଷ୍ଟିକୁ ନ ଦୂରେଇ ଦେଇଛି ସେ ପର୍ଯ୍ୟନ୍ତ ମୋତେ ଟିକେ ବି ଶାନ୍ତି ମିଳିବନି।
କ'ଣ କହିଲେ ଆଦିତ୍ୟ ବାବୁ? ଆପଣ ଏ କ'ଣ କହୁଛନ୍ତି? ଏମିତି କେମିତି ହେଇପାରିବ?
ହଁ ଦିବ୍ୟ ବାବୁ, ଏମିତି ହିଁ ହେଇଛି। କାହିଁକିନା ମୁଁ ସବୁ CCTV camera check କରିସାରିଛି, ସେଥିରେ କେହି ବି ଦେଖାଯାଉନାହାନ୍ତି। ମୋତେ ଲାଗୁଛି ସେ ଲୋକ ବୋଧେ ଘରେ ପଶିବା ଆଗରୁ ସବୁ କ୍ୟାମେରା ବନ୍ଦ କରିଦେଇଥିଲା।
ୟା ମାନେ ସେ ଲୋକ ପୁରା ପ୍ଲାନ୍ ସହ ଆମ ଘରକୁ ଆସିଥିଲା। ନହେଲେ ସେ କ୍ୟାମେରା କୋଉଠି ଅଛି ସେ କଥା ସେ କେମିତି ଜାଣିଥାନ୍ତା?
ମୋତେ ବି ସେଇଆ ଲାଗୁଛି। ହେଲେ ଆପଣ ତ କହୁଛନ୍ତି ଯେ ଘରର ଗେଟ୍ ବନ୍ଦ ଥିଲା, ତାହେଲେ ସେ ଭିତରକୁ ଆସିଲା କେମିତି? ଆଉ ଯଦି ବି ଆସିଲା, ଦୃଷ୍ଟିର ରୁମ୍କୁ କ'ଣ ପାଇଁ ଗଲା? ଆ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?